जगत में दबे हुए लोगों, फिक्र क्यों करते हो? अपनी सारी चिंता को प्रार्थना में बदल डालो। अपनी सारी चिंता को प्रार्थना में बदल डालो। कोरोना से बढ़कर यीशु की करुणा, महामारी से तुझको बचा ही लेगा। कोरोना से बढ़कर यीशु की करुणा, महामारी से तुझको बचा ही लेगा।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୋର ପ୍ରିୟମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ଏଠାରେ କି ପ୍ରକାରେ ଜଣେ ରୋଗୀ ଝିଅ ନିମନ୍ତେ ପ୍ରାର୍ଥନା କରାଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ସୁସ୍ଥତା ପ୍ରଦାନ କରୁଛନ୍ତି ତାଙ୍କରି ଦୂତକୁ ପ୍ରେରଣ କରି। ଆଜି ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଅଛୁ, ଆମେ ଯଦି ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା, ତେବେ ପରମେଶ୍ୱର ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କ ମଧ୍ୟରେ ସାଧନ କରନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ସଙ୍କଟ ସମୟରେ ଆମ୍ଭକୁ ଡାକ, ଆଉ ଆମ୍ଭେ ତୁମ୍ଭର ଶୁଣିବା, ଆଉ ତୁମ୍ଭର ଅଜ୍ଞାତ ଓ ମହତ ବିଷୟ ସବୁ ତୁମକୁ ଜଣେଇବା। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟରେ ଏହା ମଧ୍ୟ ଲେଖାଯାଏ, ତୁମ୍ଭେ ଆମ୍ଭ ନାମରେ ଯେକୌଣସି ମାଗ, ଆମେ ତୁମମାନଙ୍କୁ ଦେବା। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ କୁହେ, ଆମେ ଯେତେବେଳେ ବିପଦ ଆପଦ ସମସ୍ୟାରେ ପ୍ରଭୁ ଯୀଶୁଙ୍କୁ ଡାକିବା, ପ୍ରଭୁ ଯୀଶୁ ସେହି ସମୟରେ ଆମମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିପାରୁଥିଲେ, ଗୋଟିଏ ଛୋଟ ଝିଅଟିଏ ସେ ରୋଗରେ ଆକ୍ରାନ୍ତ ଥିଲେ, ଆଉ ସେଠାରେ ଡକ୍ଟର ଜଣକ ତାଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିଲା ପରେ ପରମେଶ୍ୱର ତାଙ୍କରି ଦୂତ ପଠେଇ ତାଙ୍କୁ ସୁସ୍ଥତା ପ୍ରଦାନ କରୁଛନ୍ତି। ମୋର ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ କୌଣସି ମୂର୍ତ୍ତି କିମ୍ବା ପଥର କିମ୍ବା ଗଛ ନୁହନ୍ତି ଯେ ସେ ଚାଲିପାରନ୍ତି ନାହିଁ। ସେ ତ ଜୀବନ୍ତ ପରମେଶ୍ୱର, ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ। ସେହି ପରମେଶ୍ୱର ଆମମାନଙ୍କ ଅନ୍ତଃକରଣରେ ବାସ କରନ୍ତି। ଆମମାନଙ୍କର ହୃଦୟର ବେଦନାକୁ ସେ ଜାଣନ୍ତି। ଆଉ ଆମେମାନେ ଯେକୌଣସି ପ୍ରାର୍ଥନା ତାହାଙ୍କ ନିକଟରେ କରିବା, ସେହି ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓରେ ଆମେ ଦେଖିବାକୁ ପାଉଅଛୁ, ତାଙ୍କ ନିମନ୍ତେ ପ୍ରାର୍ଥନା କରାଯାଉଛି, ପ୍ରଭୁ ଯୀଶୁ ସୁସ୍ଥ ପ୍ରଦାନ କରନ୍ତି। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଆପଣ କେତେ ଲୋକମାନେ ଅଛନ୍ତି, ଆପଣଙ୍କ ପରିବାର ନିମନ୍ତେ, ଆପଣଙ୍କ ସଦସ୍ୟଙ୍କ ନିମନ୍ତେ ଯେକୌଣସି ସମସ୍ୟା, ଯେକୌଣସି ରୋଗରେ ଯଦି ଆପଣମାନେ ପୀଡ଼ିତ ଅଛନ୍ତି, ତେବେ ଆସନ୍ତୁ ଆଜି ଆପଣ ପ୍ରଭୁ ଯୀଶୁଙ୍କ ନାମରେ ବିଶ୍ୱସ୍ତତା ସହକାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରତ୍ୟେକ ସମସ୍ୟାରୁ, ପ୍ରତ୍ୟେକ ଝଡ଼ ଝଞ୍ଜାରୁ ଆପଣଙ୍କୁ ମୁକ୍ତି ଦେବେ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ଆମେ ଦେଖୁଅଛୁ ଯେ ଯେକୌଣସି ବ୍ୟକ୍ତି ଯଦି ବିଶ୍ୱାସର ସହ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବ, ତେବେ ନିଶ୍ଚିନ୍ତ ପରମେଶ୍ୱର ତାହାକୁ ଉତ୍ତର ଦେବେ। ଆଜି ଆମେମାନେ ପରମେଶ୍ୱରଙ୍କ ବାକ୍ୟରେ ଏହା ମଧ୍ୟ ଦେଖୁଅଛୁ, ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତରେ ଥିଲେ, ସେହି ସମୟରେ ସେ ଆହ୍ୱାନ କଲେ ଲୋକମାନଙ୍କୁ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ବିଶ୍ରାମ ଦେବା ପାଇଁ ଚାହାନ୍ତି। ଆଜି ଲୋକମାନେ ଅନ୍ୟାନ୍ୟ ରୋଗ, ଅନ୍ୟାନ୍ୟ ସମସ୍ୟା, ଅନେକ ଦୁଃଖ, ଅନେକ କଷ୍ଟରେ ବଞ୍ଚୁଛନ୍ତି। ଅନେକ ଲୋକମାନେ ଅନେକ ପରିବାରର ବୋଝକୁ ନେଇ ଚାଲିଛନ୍ତି। ମୁଁ ଆପଣଙ୍କୁ କହିବି, ପ୍ରଭୁ ଯୀଶୁ ସେମାନଙ୍କୁ ଆହ୍ୱାନ କରନ୍ତି ଆଉ ସେମାନଙ୍କୁ ସେମାନଙ୍କ ବୋଝରୁ ବିଶ୍ରାମ ଦେବା ପାଇଁ ଚାହାନ୍ତି। ମୁଁ ଆପଣଙ୍କୁ କହିବି, ଆପଣଙ୍କ ପରିବାରରେ, ଆପଣଙ୍କ ଜୀବନରେ ହୋଇପାରେ ବହୁତ ବର୍ଷ, ବହୁତ ଦିନ ଧରି କୌଣସି ସମସ୍ୟା ଦେଇ ଆପଣ ଚାଲୁଛନ୍ତି। ଆସନ୍ତୁ ଆଜି ପ୍ରଭୁ ଯୀଶୁଙ୍କ ନାମରେ ଆପଣ ବ୍ୟକ୍ତିଗତ ପ୍ରାର୍ଥନା କରନ୍ତୁ, ଆଣ୍ଠୁ ପାତନ୍ତୁ ଆଉ ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତୁ। ଆଉ ଦେଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରତ୍ୟେକଙ୍କ ସେହି ଝଡ଼ ଝଞ୍ଜା, ସମସ୍ୟା, ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ଦେବେ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ବିଶ୍ୱାସଯୁକ୍ତ ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ। ମୋର ପ୍ରିୟମାନେ, ଆମେମାନେ ବିଶ୍ୱାସର ସହକାରେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁ, ସେହି ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ପରିସ୍ଥିତିକୁ ସେ ବୁଝନ୍ତି ଏବଂ ଆମମାନଙ୍କୁ ସେଠାରୁ ମୁକ୍ତି ଦିଅନ୍ତି। ପ୍ରଭୁ କେବେ ମଧ୍ୟ ଖୁସି ହୁଅନ୍ତି ନାହିଁ ଯେତେବେଳେ ଆମେ ଦୁଃଖରେ, ନିରାଶରେ, କଷ୍ଟରେ ଚାଲିଥାଉ। ପରମେଶ୍ୱର ଆମମାନଙ୍କୁ ସେହି ସମସ୍ତ ବିଷୟରୁ ମୁକ୍ତି ଦେବା ପାଇଁ ଚାହାନ୍ତି। ଏହି ଭିଡ଼ିଓରେ ଦେଖିବାକୁ ପାଇଲୁ, ପରମେଶ୍ୱର ଅତି ଆଶ୍ଚର୍ଯ୍ୟ କର୍ମ କଲେ ଏବଂ ସେହି ଝିଅଙ୍କୁ ସୁସ୍ଥତା ପ୍ରଦାନ କଲେ। ସେମିତି ହିଁ ଆମ ସମସ୍ତଙ୍କୁ ପରମେଶ୍ୱର ମୁକ୍ତି ଦେବା ପାଇଁ ଚାହାନ୍ତି। ଆଜି ଯେତେ ଲୋକ ତାହାଙ୍କ ନିକଟରେ ବିଶ୍ୱାସ ସହ ବୋଝର ସହକାରେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ପ୍ରାର୍ଥନା କରିବେ, ସେହି ସମସ୍ତଙ୍କୁ ପ୍ରଭୁ ମୁକ୍ତି ଦେବେ। ଏହି ଭିଡ଼ିଓକୁ ଆପଣ ଯେତିକି ପାରୁଛନ୍ତି ସେତିକି ସେୟାର କରନ୍ତୁ। ଲୋକମାନେ ଏହି ଭିଡ଼ିଓ ଦ୍ୱାରା ବୁଝିବେ ଆଉ ଜାଣିବେ ଆଉ ଯୀଶୁଙ୍କଠାରେ ନିଜର ବିଶ୍ୱାସ ଏବଂ ଆଶା ରଖିବା ଆରମ୍ଭ କରିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।